ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫଟୋ ଏଡ଼ିଟିଂ ନିଶ୍ଚିନ୍ତ କରୁଥିବେ। ଫଟୋ ଏଡ଼ିଟିଂ କରିବା ସମୟରେ ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଥାନ୍ତି। ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ ପ୍ରଥମେ କରିଥାନ୍ତି। ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିସାରିବା ପରେ ଅନ୍ୟ ଏକ ବ୍ୟାକଗ୍ରାଉଣ୍ଡ ଲଗାଇଥାନ୍ତି। ତ ଆପଣଙ୍କୁ ଆପ୍ଲିକେସନ୍ ଦରକାର ପଡ଼ିଥାଏ। ତ ଆଜି ମୁଁ ଏଇ ଭିଡ଼ିଓରେ ଜଣେ ଦେଖେଇବି, ବିନା ଆପ୍ଲିକେସନରେ ଅତି କମ୍ ସମୟରେ କେମିତି ଆପଣ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଟାଇପ୍ କରିଦେବେ remove.bg। remove.bg ଆପଣ ଟାଇପ୍ କଲା ପରେ ଏମିତି ଏକ ପେଜ୍ ଆସିଯିବ। ତ ଆପଣ ଦେଖିପାରୁଥିବେ, remove image background free 100% automatically in 5 second without a single click। ତ ଆପଣ ସିଲେକ୍ଟ ଏ ଫଟୋ ତାପରେ ଦେଇଛି। ତ ସିଲେକ୍ଟ ଏ ଫଟୋରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଗୋଟେ ଫଟୋ ଚୁଜ୍ କରିବେ। ତ ମୁଁ ଗୋଟେ ଫଟୋ ଚୁଜ୍ କରିଦେଇଛି, ମୋ ନିଜ ଫଟୋ। ତ ଦେଖନ୍ତୁ, ହେଇଗଲା ସାଙ୍ଗେ ସାଙ୍ଗେ, ଅତି କମ୍ ସମୟରେ ଦେଖନ୍ତୁ ହେଇଗଲା। ଏଇଟା ଅରିଜିନାଲ୍ ମୁଁ ଫଟୋ ଦେଇଥିଲି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇସାରିଲା ପରେ ଦେଖନ୍ତୁ କେମିତି ହେଇଗଲା। ତ ହେଇଗଲା ପରେ ଆପଣ ଏଇଟାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ତା ତଳେ ଦେଇଛି ଡାଉନଲୋଡ଼୍। ତ ଆପଣ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଦେଖୁଛନ୍ତି ଡାଉନଲୋଡ଼୍। ତ ଡାଉନଲୋଡ଼ରେ ଆପଣ କ୍ଲିକ୍ କରିଦେବେ। ବର୍ତ୍ତମାନ ପାଇଁ ଡାଉନଲୋଡ଼୍ ହେଇଗଲା। ତ ଆପଣ ଗ୍ୟାଲେରୀରେ ରହିଯିବ। ଆପଣ ସେଥିରୁ ଅଲଗା ଆପ୍ଲିକେସନରେ ଲଗେଇ ଆପଣ ଅନ୍ୟ ଏକ ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ।